ଜୟ ହିନ୍ଦ। ତ +3 ଥାର୍ଡ଼ ସେମିଷ୍ଟାର କମ୍ୟୁନିକେଟିଭ୍ ଇଂଲିଶରେ ଆଜି ଆମେ କିଛି ଏମିତି ପ୍ରଶ୍ନକୁ ଆଲୋଚନା କରିବା, ଯେଉଁ ସର୍ଟ କ୍ୱେଶ୍ଚନ୍ କି ତୁମମାନଙ୍କର ପରୀକ୍ଷାରେ ଆସିବା ଭଳିଆ ପ୍ରଶ୍ନ। ତ ଏଇ ପ୍ରଶ୍ନ ଅତି କମରେ ତୁମମାନଙ୍କୁ 3ରୁ 5 ମାର୍କର ତୁମମାନଙ୍କର ଏଇ ପ୍ରଶ୍ନ ପ୍ରାୟତଃ ସବୁଥର ଆସିଥାଏ। ତ ଏଇଟା ହେଉଛି କ'ଣ ଯେ ଆମେ ଯେଉଁ ଦେଇଛି, ଦେଖିପାରୁଥିବ ଯେ ପ୍ରଥମେ ଆମକୁ ଏରେ କ'ଣ ଲେଖା ହେଇଛି ଯେ "Combine each of the following pair of sentence using relative pronoun." ତ ଆମକୁ ଗୋଟେ ରିଲେଟିଭ୍ ପ୍ରୋନାଉନ୍ ଦ୍ୱାରା ଦୁଇଟି ସେଣ୍ଟେନ୍ସକୁ ଆମକୁ ଯୋଡ଼ିବା ପାଇଁ କହିଛି। ତ ଏଇ ପ୍ରଶ୍ନ, ଏଇ ଟାଇପ୍ର ପ୍ରଶ୍ନ ତୁମମାନଙ୍କର ପରୀକ୍ଷାରେ ଆସେ। ବହୁତ ଇଜି ପ୍ରଶ୍ନ, ତା ଖାଲି ଟିକେ ବୁଝିଗଲେ, ତୁମେ ବର୍ତ୍ତମାନ ଯଦି ପ୍ରାକ୍ଟିସ୍ କରିଥିବ, ସେତେବେଳେ ତୁମମାନଙ୍କୁ କରିବା ପାଇଁ କିଛି ବି ଅସୁବିଧା ହେବ ନାହିଁ। ତ ଆଜିର ଟପିକ୍ ଉପରେ ଯେଉଁ ବି ଛାତ୍ରଛାତ୍ରୀମାନେ ଆଗ୍ରହୀ ଥିବେ, ତ ସେମାନେ ଆଜିର କ୍ଲାସ୍ଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିବେ, ଯାହାଫଳରେ ସେମାନଙ୍କର ପ୍ରାକ୍ଟିସ୍ ହେଇଯିବ ଏଇ ବିଷୟରେ। ଠିକ୍ ଅଛି। ତ ଆଜି ଆମେ ମାତ୍ର 10ଟି ପ୍ରଶ୍ନକୁ ଆଲୋଚନା କରିବା ଆଉ ଆସନ୍ତା କ୍ଲାସ୍ରେ ଆଉ 10ଟି ପ୍ରଶ୍ନ ଆଲୋଚନା କରି ଆମେ ସମୁଦାୟ 20ଟି ପ୍ରଶ୍ନ ଆଲୋଚନା କରିବା ପାଇଁ ଯାଉଛୁ। ଠିକ୍ ଅଛି। ତେଣୁ ପ୍ରଥମ ପ୍ରଶ୍ନ ଦେଖିଛି ଯେ 1 ନମ୍ବର ଏ ଦେଖ କ'ଣ ଦେଇଛି ଯେ "He is a good footballer." ତାପରେ ବିରେ ଦେଇଛି "He represents India in the Olympic Game." ତ ଏଇ ଦୁଇଟାକୁ ଆମକୁ ଯୋଡ଼ିବା ପାଇଁ ପଡ଼ିବ। ତେଣୁ ଏଠି ଆମକୁ କ'ଣ ଲଗେଇବା? ଦେଖ ଯେ "He is a great footballer who represent India in the Olympic Game." Okay. ତ ଦେଖ କ'ଣ ହେବ ଯେ ସେ ଜଣେ ଭଲ ଫୁଟବଲ ଖେଳାଳି ଯିଏକି, ଠିକ୍ ଅଛି, ଯିଏକି ଅଲମ୍ପିକ୍ ଗେମ୍ରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଥିଲେ। ଠିକ୍ ଅଛି। ତାପରେ 2 ନମ୍ବର ଦେଖ, "This man lives here." ତାପରେ ଦେଇଛି "He has taken my camera." ତ ଏଠି କ'ଣ ହେବ ନା "This man who has taken my camera lives here." ଠିକ୍ ଅଛି। ଏଠି ଦେଖ, ଏଠି କ'ଣ ହେବ ନା this man, okay, this man who has taken my camera, this man, this man ପରେ କ'ଣ ହେବ? "This man who has taken my camera lives here." ସିଏ ଏଠି। ତ ଦେଖ, ଯେଉଁ ତ ଦେଇଛି, କ'ଣ ଦେଇଛି ନା ଏହି ଲୋକଟି ଯିଏକି ମୋ କ୍ୟାମେରା ନେଇଛି, ସିଏ ଏଇଟାରେ ଠିଆ ହେଇଛି। ଠିକ୍ ଅଛି। ତାପରେ ଦେଖ 3 ନମ୍ବର ପ୍ରଶ୍ନ ଯେ "My father is a doctor. He serves in culture." ତ ଏଠି ସଠିକ ଉତ୍ତର କ'ଣ ହେବ? ଦେଖ ଯେ "My father who is a doctor." ଦେଖ କେମିତି ଲେଖା ହେଉଛି, "My father who is a doctor", "My father who is a doctor." ଯେଉଁମାନେ ଯଦି ଏଠି ତ ଠିକ୍ସେ ଲେଖି ହେଉନି, ବିନା ହ୍ୱାଇଟ୍ ବୋର୍ଡ଼ ନ ଆସିଲା ପର୍ଯ୍ୟନ୍ତ ଏଠି କିଛି କରିହେବନି। ତୁମେମାନେ ମୋ ପାଖରୁ ଶୁଣିକି ତୁମେ ମାନେ ଲେଖି ନେଇପାର। କ'ଣ ହେବ ଯେ, ହଁ, ଠିକ୍ ଅଛି, ହଉ। "My father who is a doctor serves in", ଆଚ୍ଛା ହଁ, serves in culture. Okay. ତ ଏଠି କି ଗଲା? 3 ନମ୍ବର ଗଲା। ଆଚ୍ଛା, କଲଚର। ତ ପିଲାମାନେ, ଏଠି କଲଚର ମାନେ ଗୋଟେ କୌଣସି ଗୋଟେ ଜାଗାର ନାଁ ବୋଧରେ, କଟକ ମେ ବି କଟକ। ଠିକ୍ ଅଛି। ଏଇଟା କଟକ ତମେ କରିଦେଇପାର। କଲଚର କିଛି ମାନେ ଆସୁନାହିଁ, ଗୋଟେ ଜାଗାର ନାଁ, ଯିଏକି କଟକରେ ମାନେ ତାଙ୍କ ଯେଉଁ ସର୍ଭ କରନ୍ତି, ମାନେ ତାଙ୍କ କ୍ଲିନିକ୍ ଫ୍ଲିନିକ୍ ଅଛି, ସେ ସର୍ଭ କରନ୍ତି। ଠିକ୍ ଅଛି। 4 ନମ୍ବର ଦେଖ, "The girl is Sushma. She lives here." ତ ଏଠି କ'ଣ ହେବ? ଆକୁ ଯଦି ଆମେ ଯୋଡ଼ିବା, "The girl who lives here." ଦେଖ, ଦି ସେଇ ଝିଅଟି ଯିଏକି ଏଠି ରହେ, ସିଏ ହେଉଛି ସୁଷମା। ତ here is Sushma. ଠିକ୍ ଅଛି। କ'ଣ ହେବ? The girl who is, ହଁ, "The girl who lives here is Sushma." Okay. ଆଉ ଥରେ ଶୁଣି ରଖ, the girl who lives here is Sushma. ଯେଉଁ ସେଇ ଝିଅଟି ଯିଏକି ଏଠି ଠିଆ ହେଇଛି, ସେ ହେଉଛି ସୁଷମା। ଠିକ୍ ଅଛି। ତାପରେ 5 ନମ୍ବର ଦେଖିବା ଯେ "He is standing here. He is a poet." ତ ଏଠି କ'ଣ ହେବ ସଠିକ ଉତ୍ତର? "He is standing here." Okay, "He is standing here." ତ ଏଠି ତାପରେ ଦେଇଛି "He is a poet." ତ ଏଠି ସେ ଏଠାରେ ଠିଆ ହେଇଛନ୍ତି, ସେ ଜଣେ କବି। ତ ତାକୁ ଆମେ କେଉଁଭଳି ଭାବେ ଲେଖିପାରିବା? ତ ଏଠି କ'ଣ ଲେଖିପାରିବା ଆମେ ନା ଯିଏ ଏଠାରେ ଠିଆ ହେଇଛନ୍ତି, ସିଏ ଜଣେ କବି। ତ ତାକୁ କ'ଣ ଲେଖିବା ନା "Who is standing there." କ'ଣ ହେବ? Who is standing there is poet, is a ହବନି, there is poet. ହେଲା। ତାପରେ 6 ନମ୍ବର ଦେଖିବା The man is mad, ମଣିଷଟି ପାଗଳ। He is driving a car, ସେ ଗୋଟେ କାର୍ ଚଲାଉଛି। ତାହେଲେ ଆକୁ ଆମେ କେମିତି ଲେଖିପାରିବା ଯେ ସେଇ ମଣିଷଟା ଯିଏକି ସେଇ କାର୍ଟି ଚଲାଉଛି, ସେ ଜଣେ ପାଗଳ। ତ ଏଠି କ'ଣ ହେବ ସଠିକ ଉତ୍ତର? The man who is driving the car, ଠିକ୍ ଅଛି। The man who is driving the car, okay, he is a mad, driving the car is mad. ହଁ, is mad ଲେଖ, is mad, he is a mad ଲେଖନି, is mad. Okay, the man who is driving the car is mad. ତାପରେ 7 ନମ୍ବର ଦେଖିବା। The girl is my daughter, she is sitting there. ଦେଖ, the girl is my daughter, ସେଇ ଝିଅଟି ମୋ ଝିଅ, ସେ ସେଠାରେ ଅଛି, ସେ ସେଠାରେ ବସିଛି। ତେଣୁ ତାକୁ ଆମେ କେମିତି ଲେଖିପାରିବା ଯେ ଯେଉଁ ଝିଅଟା ସେଠି ବସିଛି ସେ ମୋ, ଯେଉଁ ଝିଅଟା ସେଠି ବସିଛି ସେ ମୋ ଝିଅ। ତ ଏଠି କ'ଣ ହେବ? The girl who is sitting, okay, the girl who is sitting, okay, the girl who is sitting there is my daughter, there is my daughter. ଠିକ୍ ଅଛି। ତେଣୁ ଦେଖ କେମିତି ଲେଖା ହେଉଛି। The girl is my daughter, ସେଇ ଝିଅଟି ମୋ ଝିଅ, ଠିକ୍ ଅଛି। She is sitting there, ସେଠାରେ ସେ ବସିଛି। ତେଣୁ କ'ଣ ହେବ ଲେଖାଗଲା ଯେ the girl who is sitting, ଯେଉଁ ଝିଅଟା ବସିଛି ସିଏ ମୋ ଝିଅ। ତାପରେ 8 number, the man is Yayati, ଠିକ୍ ଅଛି। The man is Yayati, he broke my mobile phone. ତ ସେଇ ଯେଉଁ ଯଯାତି ଯିଏ, ସିଏ ମୋ ମୋବାଇଲଟାକୁ ଭାଙ୍ଗିଦେଲା, ଠିକ୍ ଅଛି। ତେଣୁ ଆକୁ ଆମେ କେଉଁଭଳି ଭାବେ ଲେଖିପାରିବା ଦେଖ। ତ ଆକୁ ଆମେ ଲେଖିପାରିବା the man who is broke my mobile ବା ହଁ ମୋବାଇଲ ଫୋନ୍ is Yayati, ଠିକ୍ ଅଛି। ଦି ମେନ୍, ପ୍ରଥମେ ଦେଖ କ'ଣ ଆସିବ, the man, okay, the man ଆସିଲା, who is broke my mobile phone, the man who is broke my mobile phone, okay, is Yayati. ତେଣୁ ଦେଖ, ଆମେ ଯେତେବେଳେ ଆକୁ ଲଗାଉଛୁ, ପ୍ରଥମେ ଆମେ କ'ଣ ହବ ମୁଁ ବୁଝି ସାର ତାପରେ ତୁମକୁ କହିବି। ତା ଦେଖ, 9 ନମ୍ବରଟା ଦେଖ। The girl is an artist, she is standing next you. ତ ତୁମେମାନେ ଏଠି କିଛି ଆମେ ଯେଉଁ ଏତେଟା ଯେଉଁ କରିକି ଆସିଲୁ, ଏଇଟା କେଉଁ ପ୍ରଣାଳୀରେ ହେଉଛି ତୁମେମାନେ ଠିକ୍ସେ ବୁଝିପାରିଲ କି? The girl is an artist, she is standing next to you. ତ ଏଠି ପ୍ରଥମେ କ'ଣ ଆସିବ ଦେଖ, 9 ନମ୍ବରଟା ଦି ଗାର୍ଲ ଆସିବ। ଯେମିତିକା ପ୍ରଥମେ ସବଜେକ୍ଟଟା ଆସୁଛୁ, ତ ଏଠି ସେମିତି କିଏ ଆସିବ? ପ୍ରଥମେ ଆସିବ ଦି ଗାର୍ଲ ଆସିବ। ଦି ଗାର୍ଲ ପରେ ଆମେ ଏଠି କ'ଣ ଲଗେଇବା? ଦି ଗାର୍ଲ ପରେ ହୁ ଲଗେଇବା। The girl who is an artist is standing next to you. Okay, the girl who is an artist is standing next to you. 10 number ଦେଖ। My mother is a nurse, she is serving at Cuttack. ଠିକ୍ ଅଛି। ତ ଏଟା ବି ଦେଖ ସେମିତି ଦେଇଛି। ପ୍ରଥମେ କାହାକୁ ଆଣିବା ଆମେ? ପ୍ରଥମେ ମାଇ ମଦର। ତ my mother who is a nurse is serving in Cuttack. ଠିକ୍ ଅଛି। My mother who is a nurse is serving at Cuttack. ତେଣୁ ଆମେ ଯେଉଁ 1ରୁ 10 ପର୍ଯ୍ୟନ୍ତ କଲେ, ତୁମେମାନେ ଦେଖ, ପ୍ରଥମେ ଧରାଯାଉ ଆମେ ଆଉ ଗୋଟେକୁ ଏକାଥରେ ନେଇଯିବା। ଏ ଯେଉଁ 4 ନମ୍ବରଟାକୁ ଧରାଯାଉ ନେବା, the girl is Sushma, she lives here. ତ ଏଠି ଆମେ ପ୍ରଥମେ କାହାକୁ ଆଣିଲେ? ତ ପ୍ରଥମେ ଆମେ ଆଣିଲେ ଦି ଗାର୍ଲକୁ ଆଣିଲେ। ଠିକ୍ ଅଛି। ଦି ଗାର୍ଲକୁ ଆଣିଲେ, ଦି ଗାର୍ଲ। ଓକେ। ତାପରେ ଆମେ ଏଠି ହୁ ଲଗେଇଲେ। ଦି ଗାର୍ଲ, ପ୍ରଥମେ ତମେମାନେ ତାକୁ ଓଡ଼ିଆଟାକୁ ତମେ ତାକୁ ବୁଝ। The girl is Sushma ହେଲା, ଝିଅଟା ହେଉଛି ସୁଷମା। She lives here, ସେ ସେଟା ଠିଆ ହେଇଛି। ତେଣୁ ଯେଉଁ ଝିଅଟା ଠିଆ ହେଇଛି ସେ ସୁଷମା। ଦ ଗାର୍ଲ ହୁ, ହଁ, ଆଚ୍ଛା, ଲିଭ୍ସ ମାନେ ରହିଛି। ଆଚ୍ଛା, ହଁ, ସେ ରହିଛି। ଦି ଗାର୍ଲସ ହୁ ଲିଭ୍ସ, ଠିକ୍ ଅଛି। The girls who lives here Sushma. ଏଠି here Sushma ଆସିଲା। The girl who lives here Sushma. ସେମିତି ଆଉ ଗୋଟେ ଦେଖ କରାଯିବ।
ଯଦି ଏଠି କୁହାଯାଉଛି 8 ନମ୍ବରଟା ଦେଖ, 8 ନମ୍ବରଟା ମୁଁ ପ୍ରଥମେ ତାକୁ ବୁଝିମି ଯେ ମେନ୍ is Yayati, main ସେଇ ଲୋକଟା ହେଉଛି ଯଯାତି। Okay, he broke my mobile phone. ତେଣୁ ପ୍ରଥମେ ଏଠି କିଏ ଆସିବ? ଦି ମେନ୍ ଆସିବ। The man who broke my mobile phone is Yayati. ବଢ଼ିଆ କଥା ହେଲା। ତାପରେ 9 ନମ୍ବରଟା ଆଉଥରେ ବୁଝ। The girl is an artist, she is standing next to you. ତ ସେ ଯେଉଁ ଝିଅଟା ଠିଆ ହେଇଛି ସେ ଜଣେ ଆର୍ଟିଷ୍ଟ, ମାନେ ଜଣେ କଳାକାର, ଠିକ୍ ଅଛି। She is standing next to you, ସେ ତୁମ ପରେ ଠିଆ ହେଇଛି। ତ ଏଠି କ'ଣ ହେବ? ପ୍ରଥମେ କାହାକୁ ଆସିବ? ଦି ଗାର୍ଲ ଆସିବ। The girl, okay, the girl who is, ହଁ ଦି, ହଁ ଠିକ୍ ଅଛି, ଲେଖ, ଶୀଘ୍ର ଲେଖ। The girl who is an artist is standing next to you, ଠିକ୍ ଅଛି। ତ 1ରୁ 10 ପର୍ଯ୍ୟନ୍ତ ଆମେ ପ୍ରଶ୍ନ ଉତ୍ତର କଲୁ। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଯେଉଁମାନଙ୍କର ବି ଡାଉଟ୍ ରହିଲା, ସେମାନେ ନେକ୍ସଟ କ୍ଲାସ୍ରେ ଯେତେବେଳେ ଆମେ 11 ନମ୍ବର ପାଖରୁ ଯେତେବେଳେ 20 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନକୁ ଆଲୋଚନା କରିବା, ସେମାନେ ସବୁକିଛି ସେଥିରେ କ୍ଲିୟର ହେଇପାରିବେ। ଏମିତି ଅନେକ ସାରା କ୍ଲାସେସ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ।